ଜରଡ଼ା ଥାନାର ପାତ୍ରପୁର ଓ କେଲୁଆ ମଧ୍ୟସ୍ଥଳୀରେ ଅଟୋ-ବାଇକ୍ ଦୁର୍ଘଟଣା। ଦୁର୍ଘଟଣା ଫଳରେ ଅଟୋରେ ବସିଥିବା ବାଦପୁର ଆଦର୍ଶ ବିଦ୍ୟାଳୟର 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଜିଲ୍ଲାପାଳ ତୁରନ୍ତ ଆଦର୍ଶ ବିଦ୍ୟାଳୟରେ ପହଞ୍ଚି ସ୍କୁଲ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଏହିପରିକି ଆଗାମୀ ଦିନରେ ହଷ୍ଟେଲ ତିଆରି କରିବା ପାଇଁ କହିଛନ୍ତି ଜିଲ୍ଲାପାଳ। ପୋଲିସ ସୂଚନା ଅନୁସାରେ OR 07 AS 8429 number ବିଶିଷ୍ଟ ଏକ ଅଟୋ ଯୋଗେ ନୂଆପେଣ୍ଠ ଗ୍ରାମରୁ ଛାତ୍ରଛାତ୍ରୀଙ୍କୁ ନେଇ ବାଦପୁର ଯାଉଥିଲା। ମାତ୍ର ବିପରୀତ ଦିଗରୁ ଆସୁଥିବା ବାଇକ୍ ସହ ଧକ୍କା ହୋଇଥିଲା। ଫଳରେ ଅଟୋରେ ବସିଥିବା 10 ଜଣ ଛାତ୍ରଛାତ୍ରୀଙ୍କ ସହ ବାଇକ୍ ଚାଳକ ଟୁନା କାର୍ଜି ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତଙ୍କୁ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଶ୍ରାବଣୀ ପ୍ରଧାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାସ୍ଥଳରେ ଜରଡ଼ା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଅଟୋ ଓ ବାଇକ୍ ଜବତ କରି ତଦନ୍ତ କରୁଛି। ପାତ୍ରପୁରରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।